ମୁହାଣରେ ମଙ୍ଗଳବାର ପଶ୍ଚିମବଙ୍ଗର 9 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇଛି। ତେବେ ଅସ୍ତରଙ୍ଗ ବନ୍ୟପ୍ରାଣୀ ବନ୍ୟାଞ୍ଚଳ ମତ୍ସ୍ୟ ବିଭାଗ ଓ ପୋଲିସର ମିଳିତ ସହାୟତାରେ ଆଜି ଅସ୍ତରଙ୍ଗ ଉପକୂଳ ସମୁଦ୍ରରେ ମାଛ ମାରିବାକୁ ବାରଣ ସହ ପେଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସୂଚନା ଅନୁସାରେ, ଆଜି ମତ୍ସ୍ୟ ବିଭାଗ ତରଫରୁ ଅନତି ଦୂରରେ କରାଯାଉଥିବା ପେଟ୍ରୋଲିଂ ବେଳେ ଦେବୀ ମୁହାଣ ନିକଟରୁ ପଶ୍ଚିମବଙ୍ଗରୁ ଆସିଥିବା 9 ଜଣ ମତ୍ସ୍ୟଜୀବୀଙ୍କୁ ସାମୁଦ୍ରିକ ଥାନା ପୋଲିସ ଗିରଫ କରିଛି। ତା ସହିତ ଅସ୍ତରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେହି ମତ୍ସ୍ୟଜୀବୀଙ୍କର ମେଡିକାଲ ଟେଷ୍ଟ ବି କରାଯାଇଛି। ତେବେ ଏଠି ପଶ୍ଚିମବଙ୍ଗରୁ ଆସିଥିବା ସେହି 9 ଜଣ ମତ୍ସ୍ୟଜୀବୀଙ୍କୁ ନେଇ ଏବେ ଅନେକ ସନ୍ଦେହ ସହ ଅଭିଯୋଗ ମଧ୍ୟ ଆସୁଛି। କିଭଳି ଏମିତି ସମୁଦ୍ରରେ ସେମାନଙ୍କ ଟ୍ରଲରକୁ ଛାଡ଼ି ଦିଆଯାଉଛି, ସେ ନେଇ ପ୍ରଶ୍ନ କରାଯାଇଛି।
ଟେରିଟୋରିଆଲ 12 ନାଟିକାଲ ମାଇଲ ତା ଭିତରେ ଯୋଡ଼େ ୱେଷ୍ଟବେଙ୍ଗଲ ବୋଟ୍କୁ ଫିସିଂ କରିବାର ଦେଖିବାକୁ ମିଳିଥିଲା। ତାପରେ ସେ ବୋଟ୍କୁ ଡାକି ତାର ଯେଉଁ କ୍ରିଉ ମେମ୍ବର ମାନେ ଥିଲେ, ସେ କ୍ରିଉ ମେମ୍ବରମାନଙ୍କୁ ଆମେ କଷ୍ଟଡ଼ିକି ଆଣିଲୁ। ଆମର ପେଟ୍ରୋଲ ବୋଟ୍, ଫରେଷ୍ଟ ଡିପାର୍ଟମେଣ୍ଟର ଏପିଆର୍ ଫୋର୍ସ ବି ଥିଲେ। ଯେଉଁ କ୍ରିଉ ମେମ୍ବରମାନଙ୍କୁ ଆଣିଛୁ, ଆମେ ତାକୁ ମେରାଇନ୍ ପୋଲିସକି ହ୍ୟାଣ୍ଡ ଓଭର କରୁଛୁ। ତାଙ୍କ ନାଁରେ ଏଫଆଇଆର୍ ଲଜ୍ କରାହେଉଛି। ତେଣୁ ୱେଷ୍ଟବେଙ୍ଗଲର ସେ ଯୋଡ଼େ ବୋଟ୍ ଆସିକି ଓଡ଼ିଶାରେ ପୁଣି ତାକୁ ସେ ସରେଣ୍ଡର କରିବା ପାଇଁ ତାକୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି।
ତେବେ ସେମାନଙ୍କୁ ଗିରଫ କରାଯାଇଥିବା ବେଳେ ସାମୁଦ୍ରିକ ଥାନା ଅଧିକାରୀ ମଧ୍ୟ ବିଶେଷ ସୂଚନା ଦେଇଛନ୍ତି।
9 ଜଣ ମତ୍ସ୍ୟଜୀବୀ ଫିସରୀ ଡିପାର୍ଟମେଣ୍ଟ ଧରାଯାଇଥିଲା। ସେମାନେ ଆଣିକି ଆମକୁ ଏଫଆଇଆର୍ ଦେଇ ଲୋକ 9 ଜଣଙ୍କୁ ଦେଇଛନ୍ତି ଥାନାରେ। ତାପରେ ଗୋଟେ କେସ୍ ହେଇଛି, ମେରାଇନ୍ ଥାନାରେ ଗୋଟେ କେସ୍ ହେଇଛି। ସେ କେସ୍ରେ 9 ଜଣଙ୍କୁ ମେଡ଼ିକାଲ କଲା ପରେ ତାଙ୍କୁ ଫରୱାର୍ଡ଼ କରାଯାଉଛି ନିମାପଡ଼ା କୋର୍ଟ। ସେ ବିଷୟରେ ଆମ ପାଖକୁ କିଛି ସୂଚନା ନାହିଁ, ପଛେ ଜଣାପଡ଼ିବ କ'ଣ ହେଇଛି ଆଉ।
କିନ୍ତୁ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, 9 ଜଣ ମତ୍ସ୍ୟଜୀବୀ ଧରାପଡ଼ିବା ବେଳେ ଦୁଇଟି ଟ୍ରଲର କେମିତି ଖସିଗଲା, ନା ମିଳିତ ମିଲିଭଗତରେ ଟ୍ରଲରକୁ ଖସାଇ ଦିଆଯାଇଛି? କେବେ ଦୁଇଟି ଟ୍ରଲର ଧରାଯାଉଛି ଆଉ କେମିତି ପୋଲିସ ଆକ୍ସନ ନେଉଛି, ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।